ହେମନ୍ତ ଭାଇ, ଜୟ ଗୁରୁ।
ଜୟ ଗୁରୁ। ମରନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଦାଙ୍କର ଆତୁଲ ଚରଣ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏ ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଗୁରୁଭ୍ରାତା, ଭକ୍ତିମତୀ ମାତୃମଣ୍ଡଳୀ, ଠାକୁରଙ୍କର ପୁତପାଞ୍ଜଧାରୀ କର୍ମୀବୃନ୍ଦ ଏବଂ ମୋର ପୂଜ୍ୟ ସଞ୍ଚାଳକ ଶ୍ରଦ୍ଧେୟ ଦତ୍ତଦା, ସମସ୍ତଙ୍କ ଉଦ୍ଦେଶ୍ୟରେ ଜଣାଏ ମୋର ଯଥାଯୋଗ୍ୟ ପ୍ରଣାମ, ରାଜୟଗୁରୁ। ଆକ୍ଚୁଆଲି ବର୍ତ୍ତମାନ ମୁଁ ଭାଷା ହରେଇ ପକେଇଛି ଯେ ଏତେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ଆଜି ତ ଖନ୍ତାପଡ଼ାରେ ଏଠି ଭାଇମାନେ ମିଶି ଗୋଟେ ଉତ୍ସବ କରିଛନ୍ତି। ଉତ୍ସବ ହବନି ବା କାହିଁକି? ଆଜି ଗୋଟେ ଐତିହାସିକ ଦିନ ଆମମାନେ ଶୁଣିଲେ। ମୋର ପୂଜ୍ୟ ବଡ ଭାଇ ସୁଧାଂଶୁ ନନା, ତାଙ୍କର ଆଜି ଶୁଭ ବିବାହ ବାର୍ଷିକ, ତାଙ୍କର ସମୁଦି ତାଙ୍କର ଆଜି ବିବାହ ବାର୍ଷିକ ଏବଂ ଆମର ସୁପୁତ୍ର ଶ୍ରଦ୍ଧେୟ ଶ୍ରେୟାଂଶୁ ଚିକୁନ ତାର ବି ଆଜି ବିବାହ ବାର୍ଷିକ ଏବଂ ତାଙ୍କର ସୁଧାଂଶୁ ନନାଙ୍କର ଯେ ନାତୁଣୀ ଆମର ଶ୍ରଦ୍ଧା ଆୟୁଷ୍ମତୀ ପାରମିତା ମା ପରମ ପୂଜ୍ୟପାଦ ବାବା ଦାଦା ତାର ନାମକରଣ କରିଛନ୍ତି। ଘରେ ଖୁସିର ମାହୋଲ, ସେ ମଧ୍ୟ ନୂତନ ସଦସ୍ୟ ଘରେ ଆସି ପହଞ୍ଚୁଛନ୍ତି। ଏଇ ସମସ୍ତ ପରିବାର ସମସ୍ତ ସଦସ୍ୟଙ୍କର ପରମ ପିତାଙ୍କ ପାଖରେ ମୁଁ ଆଉ ଥରେ ସର୍ବାଙ୍ଗୀନ ମଙ୍ଗଳ କାମନା କରୁଛି, ସମସ୍ତଙ୍କର ଇଷ୍ଟଛଳ ଜୀବନ ପ୍ରାର୍ଥନା କରୁଛି। ମନ ଆନନ୍ଦରେ ଡଗମଗ ହଉଛି। ଆଜି ସଞ୍ଚାଳକ ଶ୍ରଦ୍ଧା ଦତ୍ତଦାଙ୍କୁ ଦେଖିବାକୁ ପାଇଲି ଏବଂ ବାଲେଶ୍ୱର ଯେତେବେଳେ କଥା ଉଠେ ସେତେବେଳେ ମନରେ ଗୋଟେ ବିଶେଷ ଆନନ୍ଦ ବି ହୁଏ ଏବଂ ଆଜିର ବିଶେଷ ଦିନକୁ ଲକ୍ଷ୍ୟ କରି ହଠାତ୍ ଗୋଟେ କଥା ମୋର ମନେ ପଡୁଛି। ଠାକୁର ଥରେ ପ୍ୟାରିଦାଙ୍କୁ କହିଲେ, ତମେ କଣ ଭାବୁଛ ମାନେ ମଣିଷର ଚିକିତ୍ସା କରିକି ତମେ ତମର ଡାକ୍ତରୀ ସବୁ କିଛି ହେଇଗଲା? ମଣିଷକୁ ଯଦି ତମେ ଚିକିତ୍ସା କରିବାକୁ ଚାହଁ ତାର ମନଟାକୁ ଚିକିତ୍ସା କର ଏବଂ ଏଇ ମଣିଷ ଜନ୍ମ ହବା ଆଗରୁ, ମାତୃଗର୍ଭରେ ସ୍ଥାନ ପାଇବା ଆଗରୁ ତାର ଚିକିତ୍ସା ଶୁରୁ କର। ଏଇଟା କିଭଳି ଭାବରେ ସମ୍ଭବ ଯେ ମଣିଷ ମାତୃଗର୍ଭରେ ସ୍ଥାନ ପାଇନି ତା ଆଗରୁ ତାର ଚିକିତ୍ସା, ତାର ମାନେ ତାର ପିତାମାତାଙ୍କର ଚିକିତ୍ସା। ଠାକୁର କହୁଛନ୍ତି ସେଥିପାଇଁ ଉପଯୁକ୍ତ ବିବାହ, ଉପଯୁକ୍ତ ଦାମ୍ପତ୍ୟ ଜୀବନ। ଯଦି ଅସଙ୍ଗତ ଦାମ୍ପତ୍ୟ ଜୀବନ ହୁଏ ତାହେଲେ ଆମେମାନେ କେତେବେଳେ ବି ଗୋଟେ ସୁସ୍ଥ ମସ୍ତିଷ୍କ ବା ବଳିଷ୍ଠ ମାନେ ସ୍ୱାସ୍ଥ୍ୟବାଲା ସନ୍ତାନ ଆମେ ଏକ୍ସପେକ୍ଟ କରିପାରୁନା। ଯାହାର ସ୍ୱାମୀ ସ୍ତ୍ରୀ ଜୀବନ ଯେତେ ସଙ୍ଗତ ସେ ହିଁ ସେତେ ବଳିଷ୍ଠ ସନ୍ତାନର ଅଧିକାରୀ ହେଇପାରିବ। ଏରା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଆମେମାନେ ତ ଏତିକି ବି ଜାଣୁନା ଯେ କିଭଳି ଭାବରେ ମାନେ ଋତୁକାଳରେ ସ୍ତ୍ରୀ ମାନଙ୍କର କେମିତି ଚଳିବା ଦରକାର, ସହବାସ କେମିତି କରିବା ଦରକାର, ଆମେ କିଛି ବି ଜାଣୁନା। ଆମେ ଗୋଟେ ଏମିତି ମାନେ ମଣିଷ ହେୟଜ୍ଞାନ କରିକି ଆମେ ଜୀବନଟାକୁ ବିତଉଛୁ। ଆଜି ଶ୍ରୀ ଶ୍ରୀ ଠାକୁର ଆସିକି ଆମ ଆଖି ଖୋଲି ଦେଇଛନ୍ତି, କହୁଛନ୍ତି ଗଭୀର ଆଦର୍ଶ ପରାୟଣତା, ଗଭୀର ଆଦର୍ଶ ପ୍ରାଣତା ଆଉ ଗଭୀର ଅନୁରାଗ ଭିତର ଦେଇକି ସ୍ୱାମୀ ସ୍ତ୍ରୀ କହୁଛନ୍ତି ଯଦି ଚାଲନ୍ତି ତାହେଲେ ନିଜେ ମାନେ ଜଣେ ଖୁସି ଅନ୍ୟକୁ ଖୁସି କରିକି ତା ଭିତରେ ସେ ନିଜର ଖୁସି ଅନୁଭବ କରେ। ସ୍ତ୍ରୀ ତାର ସ୍ୱାମୀକୁ ଖୁସି କଲେ ନିଜେ ଆନନ୍ଦ ପାଉଛି, ସ୍ୱାମୀ ତାର ସ୍ତ୍ରୀକୁ ଖୁସି କଲେ ସେ ନିଜେ ଆନନ୍ଦ ପାଉଛି। ଏଇଟା ହିଁ ହଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଏଇଟା ଠାକୁର ଆସିକି ନୂଆ ଡେଫିନେସନ ଆମକୁ ଶିଖେଇଲେ। ଆତ୍ମସ୍ୱାର୍ଥ ସେଥିରେ କିଛି କଥା ହିଁ ନାହିଁ। ଆଉ ଠାକୁର କହୁଛନ୍ତି ଯଦି ଏଇଟା ଭିତର ଦେଇକି ଯଦି ମାନେ ପ୍ରାଣନ ପ୍ରେରଣ ପ୍ରୀତି, ମାନେ ଯିଏ ଆମର ପ୍ରିୟ ପରମ, ତାଙ୍କର ଯଦି ପ୍ରୀତି ଆମକୁ ପାଇ ବସିଲା, ଆମକୁ ଯଦି ଆମ ମୁଣ୍ଡରେ ଯଦି ନିଶା ଭଳିଆ ଘାରିଗଲା, ତାହେଲେ କିନ୍ତୁ ବଳିଷ୍ଠ ସନ୍ତାନ ଆମଠାରୁ ଜନ୍ମ ହବ ହିଁ ହବ। ଠାକୁରଙ୍କର ଏଇ ଗୂଢ ରହସ୍ୟ, ୟୁଜେନିକ୍ସରେ ଯୋଉ ଗୂଢ ରହସ୍ୟ, ଏଇଟା ଶୁଣିକି ମୋ ମୁଣ୍ଡ ପୁରା ଝାଇଁ ଝାଇଁ ହେଇଗଲା। ମୁଁ କହିଲି ଆରେ ୟା ଭିତରେ ତ ଆମେ କିଛି ବି କରିନୁ। ତାପରେ ମୁଣ୍ଡରେ ଗୋଟେ କ୍ୱେଶ୍ଚନ ମୋର ସେବେଠୁ, ଯେବେଠୁ ଏଇ କଥାଟା ପଢିଲି ଠାକୁରଙ୍କର, ସେବେଠୁ ମୁଣ୍ଡ ଭିତରେ କାଉଁ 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 କରିକି ଚାଲିଛି। କିଛି ଦିନ ଆଗରୁ ଦୟା କରିକି ପ୍ରଭୁ ସୁଯୋଗ ଦେଲେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଦାଙ୍କର ସଙ୍ଗ ସାନ୍ନିଧ୍ୟ କରିବାର ସୁଯୋଗ ହେଲା। ମୁଁ କହିଲି ଆଜ୍ଞା ମତେ ଲାଗୁଛି we have miss the train.
ଯେ ଠାକୁରଙ୍କର ଏଇ ଯୋଉ ୟୁଜେନିକ୍ସରେ ଏତେ ସୁସ୍ଥ ଏକ ବଢିଆ ନୀତି ଅଛି, ଆମେ ତ କିଛି ବି ଫଲୋ କରୁନୁ। ତାପରେ ପରମ ପୂଜ୍ୟ ବାବାଇଦା ମାନେ ଗୋଟେ ସୁନ୍ଦର ଉତ୍ତର ଦେଲେ, କହିଲେ ଶୁଣ, ଯାହା ତମେ ସନ୍ତାନ ହଉଛି ଠାକୁରଙ୍କର ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦରୁ ତମେ ସନ୍ତାନ ପାଇଛ। ଠାକୁର ଯୋଉଟା ଆଶୀର୍ବାଦ କରିଛନ୍ତି କିଛି ସନ୍ତାନ କିଛି ଖରାପ ହୁଏ ନା। ତମେ ଯାହା ପାଇଛ ତମର ଚାଲିଚଳନ ଆଚାର ବ୍ୟବହାରକୁ ଏମିତି କର ଯାହାକି ତୁମର ସନ୍ତାନ ଉପରେ ପ୍ରଭାବ ପକାଇବ। ଜନ୍ମଟାକୁ ତ ଆମେ ଚେଞ୍ଜ କରିପାରିବାନି ଆମେ, କିନ୍ତୁ ଯାହା ଆମେ ଚେଞ୍ଜ କରିପାରିବା ସେଟା ଉପରେ ତମେ ନଜର ଦିଅ। ପୂଜନୀୟ ସିପାହୀଦାଙ୍କ ପାଖରେ ବି ଆମେ ଥରେ ସତ୍ସଙ୍ଗ ବିହାର ଦୁର୍ଗାପୁରରେ ବସିଥାଉ, କଥାବାର୍ତ୍ତା ହଉଥାଏ ଯେ ପିଲାମାନେ ତ କଥା ଶୁଣୁନାହାନ୍ତି, ପ୍ରାର୍ଥନା କରୁନାହାନ୍ତି, ବଡମାନଙ୍କୁ ଏମିତି ମିସବିହେଭ କରୁଛନ୍ତି, ଏଟା ତ ଠିକ ନୁହଁ, ତାପରେ ତାଙ୍କୁ ଶାସନ କରିବା ଦରକାର। ସିପାହୀଦା କହିଲେ ଦେଖ, ମୋର ଠାକୁର ଦାଦା ମାନେ ଶ୍ରୀ ଶ୍ରୀ ବଡଦା, ତାଙ୍କୁ ବି ତାଙ୍କ ବାପା ମା ଶାସନ କରି ଶିଖେଇ ନଥିଲେ। ମୋ ବାବା ମାନେ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ତାଙ୍କୁ ବି ତାଙ୍କ ବାପା ମା କିଛି ଶାସନ କରି ଶିଖେଇ ନଥିଲେ। ଆଉ ଆମମାନେ ଯୋଉ ଦେଖୁଛ ଭାଇମାନେ, ଆମମାନଙ୍କୁ ବାପା ମା କେବେ ଶାସନ କରିନାହାନ୍ତି। ଶାସନ କରିଛନ୍ତି କିନ୍ତୁ ଅନ୍ୟ ଲୋକଙ୍କୁ ଖୁସି କରିବା ପାଇଁ ଶାସନ କରିଛନ୍ତି, ଆମକୁ କିଛି ଶିଖେଇବା ପାଇଁ ସେ ଶାସନ କରୁନାହାନ୍ତି। ଆମମାନେ କେମିତି ଶିଖିଲୁ ତାହେଲେ? ନା ଆମେ ସେ ଦେଖିଲୁ ଆମ ବାବା ମା କଣ କରୁଛନ୍ତି, ସେଇଟା ଦେଖି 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 ଆମେ ଶିକ୍ଷା କଲୁ। ତ ତମେ ଭାବନା ଯେ ତମେ ତାକୁ ଶିକ୍ଷା ଦେଲ ସେ ଶିକ୍ଷା କରୁଛି, ତମେ ଶିକ୍ଷା ନ ଦେଇ ମଧ୍ୟ ତାକୁ ବହୁତ ଶିକ୍ଷା ଦେଇପାରିବ ଯଦି ତମର ଚାଲିଚଳନ ଠିକ ରହିବ। ଏଇଭଳି ଭାବରେ ବହୁତ କଥା ପଡୁ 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 ମାନେ ଖିଅ ଧରିକି କଥା ସବୁ ଆଲୋଚନା ଚାଲିଥାଏ। ଆମେ ମାନେ ମଝିରେ ଥରେ ମୋର ଗୋଟେ ମାନେ ଇଚ୍ଛା ହେଲା।
ଏଟା ଖନ୍ତାପଡ଼ା, ଖନ୍ତାପଡ଼ାରେ କେତେ ଜଣ? 125 ଜଣ।
ହଁ ମା, 125 ଜଣ ଅଛନ୍ତି। ଆପଣ ଶୁଣନ୍ତୁ କଣ ସତ୍ସଙ୍ଗରେ କଣ ହଉଛି ଶୁଣନ୍ତୁ, ସତ୍ସଙ୍ଗ ଚାଲିଲା ବେଳକୁ କଥା ନ କହିବା ଭଲ। ତ ଏଇ ଯୋଉ ଆମେ ମାନେ ସବୁବେଳେ ମୋର ଗୋଟେ ଇଚ୍ଛା ହେଲା ଯେ ନା ପୂଜନୀୟ ସିପାହୀଦା କହିଲେ ଯୋଉମାନେ ଆକ୍ଚୁଆଲି ଠାକୁରଙ୍କୁ ଭଲ ପାଆନ୍ତି, ଯୋଉମାନେ ପ୍ରକୃତରେ ଜ୍ଞାନ ଆହରଣ କରିଛନ୍ତି, ମାନେ ଗୋଟେ କଳସୀ ଯେତେବେଳେ ପୁରୀ ଯାଏ ଆଉ କିଛି ଶବ୍ଦ ବାହାରେ? ମୁଁ କହିଲି ଆଜ୍ଞା ନା। କହିଲେ ତୋର ଏତେ ଶବ୍ଦ କୋଉଠୁ ଆସୁଛି, ତୋର ଏତେ ଭାଷଣ କୋଉଠୁ ଆସୁଛି, ତାମାନେ ଏବେ ବି ତୁ ଉପରେ ଉପରେ ଘୁରୁଛୁ। ମୁଁ କହିଲି ଠିକ କଥା ତ, ମୁଁ ଏବେ ସାଧନ ଭଜନ କରେ, ତାହେଲେ କହିବାଟା ଛାଡ଼ିଦେଲି, ଚୁପଚାପ ବସିଲି 3 ମାସ ନୋ ଯାଜନ। ପୁଣି ଥରେ ସିପାହୀ ଆସିଲେ ସେତେବେଳେ କହିଲେ ଆରେ ଯାଜନ ତ କରିବାକୁ ପଡିବ, ଯାଜନ ହଉଛି ଟନିକ, ଯାଜନ ନ କଲେ ତୁ ନିଜକୁ ନିଜେ ରେକ୍ଟିଫାଇ କରିବୁ କେମିତି? ତତେ ମୁଁ ତ ଯାଜନ ଛାଡିବା ପାଇଁ କହିନି, ତତେ ମୁଁ କହିଛି ମାନେ ଅନନେସେସରି ଯୋଉ ଠାକୁର ବକ୍ ବକ୍ ହେବା ପୂର୍ଣ୍ଣତର ଚିହ୍ନ ନୁହଁ। ତ ଏଇ ହଉଛି କଥା। ତ ଯେତେବେଳେ ତୁମେ ଠାକୁରଙ୍କର କଥା କହିବନି ତାକୁ କଣ କହିବ? ଠାକୁରଙ୍କର କଥା କହିଲା ମାନେ ତମେ ନିଜକୁ ନିଜେ ଯାଜନ କଲ। ଏଇଭଳି ଭାବରେ ବହୁତ କଥା। ସେଦିନ ପରମ ପୂଜ୍ୟପାଦ ବାବା ତାଙ୍କ ସାନ୍ନିଧ୍ୟରେ ଆମେ ଅଛୁ, ମାନେ ଏଇ କରୋନା ନେଇକି ବହୁତ କଥାବାର୍ତ୍ତା ଚାଲିଛି, ବହୁତ ଲୋକ ଚାକିରି ହରାଇଲେ, ବହୁତ ଲୋକ ତାଙ୍କର ପିତାମାତା ହରାଇଲେ, ବହୁତ ମାନେ ପୁତ୍ର ହରା ହେଲେ, ବହୁତ ମହାପୁତ୍ର ହରା ହେଲେ, ବହୁତ ପୁତ୍ର ମାତୃହରା ହେଲେ, ଏଇ ସବୁ ବିଭିନ୍ନ କଥା ନେଇକି ମାନେ ଚାଲିଛି, ବିଷାଦର ସବୁ ଛାୟା। ସେତେବେଳେ ମୁଁ କହିଲି ଆଜ୍ଞା ଆପଣଙ୍କର ଯୋଉ ନିଷ୍କାମ ପ୍ରାର୍ଥନା, ଏଇ ନିଷ୍କାମ ପ୍ରାର୍ଥନାଟା କିନ୍ତୁ ଦେଖୁଛି ବହୁତ ଭଲ କାମ ଦଉଛି। ଯେକୌଣସି ଆମର ଜଣେ ଗୁରୁ ଭାଇ ଅସୁସ୍ଥ ହେଲେ ଦେଖୁଛି ବହୁତ ଗୁରୁ ଭାଇ ନିଷ୍କାମ ପ୍ରାର୍ଥନା କରୁଛନ୍ତି, ସତ୍ସଙ୍ଗ ଦଉଛନ୍ତି, ତାଙ୍କ ପାଇଁ ଭୋଗରାଗ ନିବେଦନ କରୁଛନ୍ତି, ତାଙ୍କ ପାଇଁ ନାମଧ୍ୟାନରେ ବସିକି ଦିନସାରା ବସି ଠାକୁରଙ୍କୁ ତାଙ୍କର ମଙ୍ଗଳ ପ୍ରାର୍ଥନା କରୁଛନ୍ତି। ଏଇଟା ଗୋଟେ ବହୁତ ବଡ ଜିନିଷ ଆପଣଙ୍କର ଦୀକ୍ଷା ଟୁରରେ ମଣିଷ ଶିଖିବାକୁ ପାଇଲା। କହିଲେ ତମର ଦେଖୁନୁ ବାଲେଶ୍ୱରରେ ତମର ଯୋଉ ଅଜିତ ଦା ଅଛନ୍ତି, ତ ଅଜିତ ଦାଙ୍କ ଝିଅଟା ମାନେ ସିଏ ତ ମୃତ୍ୟୁ ମୁଖରୁ ପୁଣି ଫେରି ଆସିଲା। ମୁଁ କହିଲି ଆଜ୍ଞା ଏଇଟା ନିଷ୍କାମ ପ୍ରାର୍ଥନାର ବଳ, ବହୁତ ଲୋକ ତାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ଯେ ଖୁସି ମା, ଆମେ ଛୋଟ ମାନେ ମୁଁ ଯେତେବେଳେ ବାଲେଶ୍ୱରରେ ଥିଲି ଛୋଟ ଝିଅଟି ଥିଲା ସେତେବେଳେ, ମାନେ ଆଜି ବଡ ହେଇକି ବିବାହ କରିକି ସଂସାର କଲାଣି, କିନ୍ତୁ ମାନେ ସେ ଯେ ଏଇଭଳି ଗୋଟେ ଅବସ୍ଥା ହେଇଯିବ ସେଟା ପରମ ପୂଜ୍ୟ ବାବା କହୁଛନ୍ତି ମୁଁ ବି ତା ପାଇଁ ପ୍ରାର୍ଥନା କରୁଛି। ମାନେ ସମସ୍ତେ କହୁଛନ୍ତି ମୁଁ ତ ତମମାନଙ୍କ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଥାଏ। ଗୋଟେ ଛୋଟ କଥା, ଆମର ଦେଓଘରରେ ଯୋଉ ଆମର ପ୍ରଦୀପ ଚକ୍ରବର୍ତ୍ତୀ ବାବା ଚିଠିଟି ଲେଖିଥିଲେ, ମୁଁ କହିଛି ବି କୋଉ ସତ୍ସଙ୍ଗରେ ଯେ କହୁଛନ୍ତି ମୁଁ ଆଜ୍ଞା ଆପଣଙ୍କ ଦର୍ଶନ ପାଉନି, ମନଟା ଆଉଟ ପାଉଟ ହଉଛି, ସେଥିପାଇଁ ମେସେଜ କଲି, ମୋର ଯାହା ଧୃଷ୍ଟତା କ୍ଷମା କରିବେ। ସେତେବେଳେ ପରମ ବାବା ଉତ୍ତର ଦଉଛନ୍ତି, ଦୂର ପାଗଲା, ଆରେ ମୁଁ ତ ତମମାନଙ୍କୁ ସାରା ଦିନ ସାରା ଜୀବନ ହିଁ ପ୍ରଶ୍ରୟ ଦେଇ ଆସିଛି। ସେ ଆମମାନଙ୍କୁ ପ୍ରଶ୍ରୟ ଦେଇଛନ୍ତି। ପ୍ରଶ୍ରୟ କିଏ କାହାକୁ ଦିଏ ନା ପିତାମାତା ତାଙ୍କ ପିଲାମାନଙ୍କୁ ପ୍ରଶ୍ରୟ ଦିଅନ୍ତି, ତାଙ୍କ ଭୁଲ ହେଲେ ବି ତାକୁ ଅଣଦେଖା କରନ୍ତି। ଆମର ଗୁରୁ ଆମକୁ ପ୍ରଶ୍ରୟ ଦଉଛନ୍ତି।
ଆମମାନେ ଦୁନିଆ ଭୁଲ କରୁଛୁ, ତଥାପି ସେ ଆମକୁ ପ୍ରଶ୍ରୟ ଦଉଛନ୍ତି। ଆମର କାମ କାମନାର ମାନେ ଶେଷ ନାହିଁ, ଲିଷ୍ଟର ଶେଷ ନାହିଁ, ତଥାପି ସେ ଆମକୁ ପ୍ରଶ୍ରୟ ଦଉଛନ୍ତି। ତମମାନଙ୍କ ପାଇଁ ତ ସାରା ଜୀବନ, ଯୋଉମାନେ ଠାକୁରଙ୍କର ମଣିଷ ତାଙ୍କ ପାଇଁ ତ ସାରା ଜୀବନ ମୁଁ ମାନେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତୁମମାନଙ୍କର ମଙ୍ଗଳ ପ୍ରାର୍ଥନା ଖାଲି ଠାକୁର ପାଖରେ କରୁଛି। ଏ ହଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଜୀ ଦାଦା। ସେଦିନ ସେଇ କଥା କହୁ କହୁ କହିଲେ, ହଠାତ୍ ଗୋଟେ ଗଳ୍ପ କହିଲେ। କହିଲେ ମୁଁ ଥରେ ବିଶାଖାପାଟନମ ଯାଇଛି, ବିଶାଖାପାଟନମରେ ଦୀକ୍ଷା ଟୁର। ହଠାତ୍ ଭିଡ଼ ଭିତରୁ ଜଣେ ମାଟି, ବିହାରୀ ମା ସେଠି ବସିଥିଲେ, କମ ବୟସୀ ମା। ଝଣ୍ଟୁ କହିଲେ ଡାକିଲେ ତାଙ୍କ ସାଙ୍ଗେ ଗପ କରିବା। ତାପରେ ଡାକିଲେ, କଥା ହେଲେ ତାଙ୍କ ସାଙ୍ଗରେ, ନିଜେ ନିଜେ କଥା ହେଲେ। ମାଟି ତ ଭାବି ପାରୁନି, ମାନେ ସ୍ୱର୍ଗରେ ଅଛି ଏଇଭଳିଆ ତାର ମନ ହଉଛି। ଯାହା ବି ହଉ, ତାପରେ କହିଲେ ବିବାହ କରୁଛୁ? ହଁ। ମାନେ ତୋର ପିଲା ଛୁଆ? ନା ଆଜ୍ଞା, 4ଟା ମିସକ୍ୟାରେଜ ପରେ ଗୋଟେ ଛୁଆ ଅଛି ଏବେ। 4ଟା ମିସକ୍ୟାରେଜ ହେଇଗଲା, ତୋର ମନ ଖରାପ ହେଲାନି? କହିଲା ଆଜ୍ଞା ମନ କାହିଁ ଖରାପ ହବ, ପରମପିତାଙ୍କର ଯଦି ମତେ ଏଇଟା ଦବାର ଥାନ୍ତା ନିଶ୍ଚୟ ମତେ ଦେଇଥାନ୍ତେ, ଯେହେତୁ ଏଇଟା ମୋ ଭାଗ୍ୟରେ ହୁଏତ ନାହିଁ, ସେଥିପାଇଁ ପରମପିତା ନେଇଗଲେ। ଏଇ ଥିଲା ତାର ପଜିଟିଭିଟି। କହିଲେ ଏଇ ପଜିଟିଭିଟି ଦେଖିକି ମୁଁ ଆହୁରି କୌତୁହଳ ହେଇଗଲି ଯେ କଣ ହେଲା, ଏତେ ପଜିଟିଭ କେମିତି ମାଟି, ମାନେ ତାର କୌଣସି ଜିନିଷକୁ, କୌଣସି ନେଗେଟିଭ ଜିନିଷକୁ ତାର ଭ୍ରୁକ୍ଷେପ ନାହିଁ। ତା ସହିତ ବିବାହ କେମିତି ହେଲା ପଚାରିଲେ, କହିଲା ଆଜ୍ଞା ସେ ତ ବହୁତ ବଡ ଗୋଟେ ଷ୍ଟୋରି। ଯେତେବେଳେ ମୋ ବାବା ମତେ ନେଇକି ଗଲେ ଦେଓଘର, ଆଚାର୍ଯ୍ୟ ଦେବର ଆଶୀର୍ବାଦ କରାଇଲେ, ଆଚାର୍ଯ୍ୟ ଦେବ କହିଲେ ଶୁଣ, ଝିଅର ବାହାଘର ଦେଖି ଶୁଣିକି ଦବ। ବାବା ଆସିଲେ, ତାଙ୍କର ଗୋଟେ ସମ୍ବନ୍ଧ ଆସିଲା, ମୋ ପାଇଁ ଗୋଟେ ସମ୍ବନ୍ଧ ଆସିଲା, ଏବଂ ସେ ବରପାତ୍ରଟି ଡାକ୍ତର ବୋଲି ଶୁଣିଲେ, ଆଉ ଆଖି ବନ୍ଦ କରିକି ସେଇଠି ପୁରା ଏକଦମ ପକ୍କା କରିଦେଲେ ବିବାହଟା। ମୁଁ ଡେଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି କାନ୍ଦିକି, ଠାକୁର ମତେ ରକ୍ଷା କର ଯେ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ ବାପା ମାନୁନାହାନ୍ତି, ମୋର ବିବାହ ହବ, ମୋର କଣ ହବ ସେଟା ମୋର ଚିନ୍ତା ନଥାଏ, ମୋ ବିବାହ ହେଇଯାଉ, ମୁଁ ଯାହା ହବ ହବ, କିନ୍ତୁ ଆଚାର୍ଯ୍ୟ ଦେବ କହିଛନ୍ତି ଦେଖି ଶୁଣିକି ବିବାହ ଦବ, ସେଟା ତମ ବାପା କଲେ ହିଁ ନାହିଁ, ଦେଖାଶୁଣା ତ କଲେ ନାହିଁ, ବୁଝାଶୁଣା ବି କଲେ ନାହିଁ, କେମିତି କଣ ହବ, ପ୍ରଭୁ ମତେ ରକ୍ଷା କର। ଡେଲି କାନ୍ଦୁଥାନ୍ତି। ଝିଅଟିର ଏନଗେଜମେଣ୍ଟ ଦିନ ପଳେଇ ଆସିଲା। ସେଦିନ ସକାଳୁ ହଠାତ୍ ତାଙ୍କର ପିତାଙ୍କର ଜଣେ ବନ୍ଧୁ, ବାଲ୍ୟ ବନ୍ଧୁ, ସେ ଆସି ପହଞ୍ଚିଲେ ଘରେ। କହିଲା ଆରେ ତୁ ଆସିଯାଇଛୁ ଆଜି, ଆଜି ମୋ ଝିଅର ବାହାଘର, ଆଜି ମାନେ ଏନଗେଜମେଣ୍ଟ ହବ, ଚାଲ ଯିବା, ଆଜି ମାନେ ନିର୍ବନ୍ଧ ହବ, ଚାଲ ଆଜି ଯିବା। ତାପରେ କହିଲେ କୋଉଠି କଣ ବାହାଘର କରୁଛୁ? ନା ଅମୁକ ଅମୁକ ଜାଗା, ସବୁ ଡିଟେଲ୍ସ। ଯେତେବେଳେ ପୁଅର ଡିଟେଲ୍ସ କହିଲେ, ସେତେବେଳେ କହିଲେ ଆରେ ଶଳା ଗୋଟେ একটা 420 ମେଟ୍ରିକ ଫେଲ, କିଏ କହିଲା ତୁ ସେ ଡାକ୍ତର ବୋଲି? କହିଲା ମୁଁ ତ ଏଇଆ ଶୁଣିଲି। ନାଇଁ, ମୁଁ ତା 14 ପୁରୁଷ ସବୁ ମୁଁ ଜାଣିଛି, ସିଏ ହଉଛି ଏମିତିଆ ଲୋକ। ବାହାଘର ଭାଙ୍ଗିଗଲା। ତାପରେ ସେମାନେ ପୁଣି କିଛି ଦିନ ପରେ ଆଉ ଗୋଟେ ସମ୍ବନ୍ଧ ଆସିଲା, ତାକୁ ନେଇକି ଦେଓଘର ଗଲେ। ଦେଓଘର ଗଲା ପରେ ସେଠି ଆଚାର୍ଯ୍ୟଦେବଙ୍କୁ ଆଉ ଥରେ ଯେତେବେଳେ ନିବେଦନ କଲା, କହିଲେ ଏଇଠି ବାହାଘର। ତାପରେ ସେଠି ତାର ବାହାଘର ହେଲା। ବାହାଘର ହେଲା ପରେ ଯେତେବେଳେ ବାହା ହେଇକି ଆସି ଦେଖୁଛି ମାଟି ତାଙ୍କ ଘରେ ଶ୍ୱଶୁର ଶାଶୁ ସ୍ୱାମୀ ସବୁ ଠାକୁରଙ୍କର ଡେଡ୍ ଏଗେନଷ୍ଟ, ମାନେ ଠାକୁର କଥା ଶୁଣିଲା ବେଳକୁ ସେମାନେ ଡେଉଁଛନ୍ତି ଖାଲି। ସେ କହିଲେ ମାଟି କହୁଛନ୍ତି ମୋର ସେବା ଶୁଶ୍ରୂଷା ସବୁ ଭଲ ପାଇବା ଦେଇକି ତାଙ୍କ ଉପରେ ମୁଁ ମାନେ ପୁରା ଉଜାଡି ଦେଲି, ତଥାପି କିଛି ମନ ତରଳୁନି, ପଥର ମାନେ ତରଳୁନି ଜମା, କଣ କରିବ? ତାପରେ ଶେଷକୁ ଦିନେ ମୁଁ ଭାବିଲି ଯାହା ହବ ହବ, ଝଗଡ଼ା ଝାଣ୍ଟି ଯାହା ହବ ଆଜି ସଂସାର ହଉ, କିନ୍ତୁ ମୋ ସ୍ୱାମୀକୁ ମୁଁ ଦୀକ୍ଷା ଦେଇକି ରହିବି। ସ୍ୱାମୀକୁ ଯାଜନ କରୁଥାନ୍ତି ସେ, ସ୍ୱାମୀ ବି ଟିକେ ଟିକେ ମୋଲ୍ଡ ହେଇଛନ୍ତି। କହିଲେ ସ୍ୱାମୀର ମଙ୍ଗଳ ତ ଏଇଥିରେ ଅଛି, ମୋର ସ୍ୱାମୀ ତାର ଯୋଉଥିରେ ମଙ୍ଗଳ ମୁଁ ସେଟା ନ କରିକି ମୁଁ କଣ ପାଇଁ ଏଦିନ ବସିଛି ଚୁପଚାପ, ସେ ସ୍ୱାମୀକୁ ଦୀକ୍ଷା ଦିଆଇବି। ଶେଷରେ ତାଙ୍କର ଜୟଲାଭ ହେଇଛି, ସ୍ୱାମୀକୁ ସେ ଦୀକ୍ଷା ଦେଲେ, ଶ୍ୱଶୁର ଶାଶୁ ଝଗଡ଼ା କରିକି ଦୀକ୍ଷା ଦେଇଛନ୍ତି। ତାପରେ ପୁଣି ଦୀକ୍ଷା ଦେଲା ପରେ ଯୋଆକୁ ସେଇଆ ପୁଣି ଶ୍ୱଶୁର ଶାଶୁଙ୍କ ସେବାରେ ସେ ନିଜକୁ ବ୍ରତି ରଖିଛନ୍ତି। କିନ୍ତୁ ତା ପରଦିନ କହୁଛନ୍ତି ଆଜ୍ଞା, ଯୋଉଦିନ ସେ ଆସିଥିଲେ କହିଲେ ଆଜ୍ଞା କାଲି ସକାଳୁ ମୋ ସ୍ୱାମୀକୁ ଆପଣ ସୁସ୍ଥ ନେଇଦେବେ, ମୋ ସ୍ୱାମୀ ଏବେ ସୁସ୍ଥ ନେବା ପାଇଁ ବି ରେଡି ଅଛନ୍ତି। ତ ଏଇ ଯୋଉ କଥା ଶୁଣିଲା ପରେ ପରମ ପୂଜ୍ୟ ବାବା କହୁଛନ୍ତି ଯେ ପଜିଟିଭିଟି କଣ ତାର ରଙ୍ଗ ହେଇପାରେ ଚିନ୍ତା କର। ଗୋଟେ ଲୋକ ଏତେ ପଜିଟିଭ, ଯଦି ଏଇଭଳି ପଜିଟିଭ ମେଣ୍ଟାଲିଟି ଥାଏ ସ୍ୱାମୀ ସ୍ତ୍ରୀଙ୍କର, ତାହେଲେ କଣ ହୁଏ, ସେଥିରୁ ବଳିଷ୍ଠ ସନ୍ତାନ ଜନ୍ମ ହୁଏ। ତାହେଲେ ଆମେ ଟିକେ ଟିକେ କଥାରେ ଆମେ ଭାଙ୍ଗି ପଡୁ, ଅବସାଦଗ୍ରସ୍ତ ହେଇ ପଡୁ, ଆମ ପ୍ରଭୁଙ୍କୁ ଦୋଷ ଦେଉ, ମାନେ ଶ୍ରେୟଙ୍କୁ ଯେତେବେଳେ ଆମେ ଦୋଷ ଦେବା ଶୁରୁ କରୁ ସେତେବେଳେ ଆମର ନିଷ୍ଠାଟା କିନ୍ତୁ ଭାଙ୍ଗନ ଧରିଯାଏ, ସେତେବେଳେ ଆମର ଅଗ୍ରଗତିର ପଥଟା ରୋଧ ହେଇଯାଏ। ଯେତେବେଳେ ଆମେ ଶ୍ରେୟଙ୍କୁ ମାନେ କି ବିନା ଦ୍ୱିଧାରେ ଆଚାର୍ଯ୍ୟଙ୍କ ପ୍ରତି ଯଦି ସେ ନିଷ୍ଠା ଆନୁଗତ୍ୟ ଯଦି ଥାଏ, ତାହେଲେ ଆମେ ଦୀକ୍ଷା ନେଇ, ସେତେବେଳେ ଆମେ ଦୀକ୍ଷା ନେଇକି ଦକ୍ଷ ହଉ, ଆମେ ମାନେ ଆମମାନଙ୍କ ଚାଲିଚଳନରେ ଆମେ ଲୋକଙ୍କୁ ସଂହତ କରିପାରୁ। ଠାକୁର ସେଥିପାଇଁ କହିଥିଲେ ସେଦିନ ପ୍ରଫୁଲ୍ଲ ଦାଙ୍କୁ ଯେ ପ୍ରଫୁଲ୍ଲ ଦା, ମୁଁ ଯୋଉ ଯଜନ ଯାଜନ ଇଷ୍ଟବିଧି ସ୍ୱସ୍ତି ସଦାଚାର କଥା କହୁଛି, ତମମାନେ ଯଦି ତମମାନଙ୍କର ଏଟା ନିଶ୍ୱାସ ପ୍ରଶ୍ୱାସ ଭଳି ଯଦି ସହଜ ହେଇଯାଏ, ତାହେଲେ ଦେଖିବ ଠାକୁର ତମର ପ୍ରତି ଲୋମକୂପରେ ରନ୍ଧ୍ରେ ରନ୍ଧ୍ରେ ଠାକୁର ବସିଛନ୍ତି, ଏବଂ ତୁମର ପ୍ରତି ଲୋମକୂପରୁ ମନ୍ଦାକିନୀର ସୁଧାଧାରା ଯେମିତି ଛୁଟିଯିବ, ଏବଂ ତୁମର ସଂସ୍ପର୍ଶରେ ମଣିଷ ଯୋଉମାନେ ଆସିବେ ସେମାନେ ଶାନ୍ତି ପାଇବେ, ଆନନ୍ଦ ପାଇବେ, ଏବଂ ମାନେ ଜୀବନରେ ସବୁ କିଛି ସେମାନେ ପାଇବେ। ଆଉ ବିଶେଷ କରି ସେମାନେ ଜୀବନରେ ସୁକେନ୍ଦ୍ରିକ ହବାର ପ୍ରୟୋଜନୀୟତା ବୋଧ କରିବେ। ଠାକୁର ଆମମାନଙ୍କ ପାଖରୁ ଏଇଟା ହିଁ ଆଶା କରିଛନ୍ତି। ପଜିଟିଭିଟିର ଆଉ ଗୋଟେ କଥା ମନେ ପଡୁଛି, ସେଦିନ ପରମ ପୂଜ୍ୟ ବାବା କହୁଥାନ୍ତି, ଆମେ ଏମିତି ଗୋଟେ ସିଚୁଏସନ ହେଇଥିଲା, ଆଚାର୍ଯ୍ୟ ଦେବଙ୍କର ଦେହଟା ହଠାତ୍ ଅସୁସ୍ଥ ହେଇଗଲା। ପରମ ପୂଜ୍ୟ ବାବା କହିଲେ ଯେ ତୁ ଦିଲ୍ଲୀରୁ କାଲକାଟାରୁ ବଡ ବଡ ଡକ୍ଟର ମାନଙ୍କୁ ଡକା ହେଲା, ସେମାନେ ଆସିଲେ, ତାଙ୍କୁ ନେଇକି ମୋର ଯିବାର ଗୋଟେ ସୁଯୋଗ ହେଇଥିଲା ଦେଓଘର। ଆମର ଡକ୍ଟର ଶାନ୍ତନୁ ଦାସ ଦା ବାଲେଶ୍ୱରରୁ ଆପଣ ସମସ୍ତେ ଜାଣିଛନ୍ତି, ତ ସେ ବି ଆମେ ସାଙ୍ଗ ହେଇକି ପୁରା ଟିମ୍ ଗଲୁ। ଯାଇକି ଯେତେବେଳେ ଆଚାର୍ଯ୍ୟଦେବଙ୍କୁ ଦେଖିଲୁ, ମାନେ କାନ୍ଦ ଲାଗିଲା। ଆଚାର୍ଯ୍ୟଦେବ ଶୋଇଛନ୍ତି, କଥା ହଉନାହାନ୍ତି, ମାନେ ଆମକୁ ଦେଖିଲେ ଯୋଉ ଗୋଟେ ଦୂରରୁ ତାଙ୍କର ଯୋଉ ଉତ୍ସାହ, ସେମିତି କିଛି ବି ନାହିଁ। କହିଲୁ କଣ ହେଲା ଆଚାର୍ଯ୍ୟଦେବଙ୍କର ଏତେ ଶରୀର ଖରାପ ହେଇଗଲା। ତାପରେ ପରୀକ୍ଷା ନିରୀକ୍ଷା ସରିଲା ପରେ ଆମେ ସବୁ କହିଲୁ ଆଜ୍ଞା ରିପୋର୍ଟ ବହୁତ ଭଲ ଅଛି, ଆଗ ରିପୋର୍ଟ ଯାହା ଥିଲା ଏବେ ରିପୋର୍ଟ ବହୁତ ଭଲ ଅଛି। ଡାକ୍ତରମାନେ ଗ୍ରୀନ ସିଗ୍ନାଲ ଦେଲା ପରେ ଆମେ ପଳେଇ ଆସିଲୁ। ସେଦିନ ରାତି ଆସିକି ଆମେ ପଳେଇ ପହଞ୍ଚିଲୁ। ପରଦିନ ମୁଁ ଖବର ନେଲି ଆଚାର୍ଯ୍ୟଦେବଙ୍କୁ 2 ଦିନ ଆଗରୁ ମାନେ ଚେୟାରରେ କରିକି ତଳକୁ ଉପରୁ ତଳକୁ ଓହ୍ଲା ହଉଥିଲା। ବାବା ବ୍ୟବସ୍ଥା ସବୁ କରିଥାନ୍ତି ଯେମିତି ତାଙ୍କୁ ଟିକେ ମାଇଣ୍ଡ ଫ୍ରି ହବ, ଗୋଟେ ଜାଗାରେ ମନି ବସିକି ରହିଲେ କାଳେ ମାନେ ମନଟା ଖରାପ ଲାଗିବ। ତା ପରଦିନ କହିଲେ ମୁଁ କି ଚେୟାର ଫେୟାର ଯିବିନି, ମୁଁ ନିଜେ ଯିବି। ଚାଲି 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 ସିଡିରେ ପଳେଇ ଆସିଲେ ଏବଂ ସିଡିରେ ପୁଣି ଉଠି ଉଠି ନିଜେ ଗଲେ। କହିଲେ ଏଇ ତ ଗଲା, ତମମାନେ ଆସିଲା ପରେ ଏଇଟା ଇମ୍ପ୍ରୁଭମେଣ୍ଟ, ମାନେ ନେକ୍ସଟ ଡେ ସବୁ ନର୍ମାଲ। 2 ଦିନ ଆଗରୁ ତମମାନେ ଯିବାର 2 ଦିନ ଆଗରୁ ଅବିନର ମାକୁ କହୁଛନ୍ତି ମାନେ ଏଇଟା କୌଣସି ଗୋଟେ ମାନେ ବୟସ ହେଲା ଲୋକଙ୍କ ଉପରେ ମୁଁ ଡିପେଣ୍ଡେଣ୍ଟ ହେଇଯିବି ଏବେଠୁ, ମାନେ ମୋର ରୋଗ କଣ ହେଇଛି ମୁଁ ସେଥିପାଇଁ ମୋର କିଛି ଭ୍ରୁକ୍ଷେପ ନାହିଁ, କିନ୍ତୁ ତମମାନେ ଯୋଉ ମତେ ରୋଗୀ କରିଦେଇଛ ସମସ୍ତେ, ମାନେ ମତେ ଅସହାୟ କରିଦେଇଛ, ମତେ ସବୁ ଯୋଉ ଚିନ୍ତା କରୁଛ, ମୋ ବିଷୟରେ ଯୋଉ ମନ୍ତବ୍ୟ କରୁଛ, ସେଇଟା ମତେ ବହୁତ କଷ୍ଟ ଦଉଛି ମୋ ଅନ୍ତରକୁ। ପରମ ପୂଜ୍ୟପାଦ ବାବା କହୁଛନ୍ତି ଏଇ ହଉଛି ତାଙ୍କର positivity. At the age of 88, October 89 ହେବେ, କିନ୍ତୁ ସେ ଭାବୁଛନ୍ତି ଏଇଟା କୌଣସି ବୟସ ନୁହଁ ଲୋକଙ୍କ ଉପରେ ଡିପେଣ୍ଡେଣ୍ଟ ହବା। ତାଙ୍କୁ ଯଦି କହିବେ ବାଥରୁମ ଯାଅ କବାଟ ଦେବନି, ସେ କବାଟ ଦେବେ। ମୁଁ ଡିପେଣ୍ଡେଣ୍ଟ ନୁହଁ, I am self sufficient. ଥରେ ଏ ଯୋଉ ସେପ୍ଟେମ୍ବର 2 ରଥଯାତ୍ରା ଆମର ଯୋଉ ହୁଏ ଦେଓଘରରେ ଆଗମନୀ ଉତ୍ସବ, ଆଚାର୍ଯ୍ୟଙ୍କର ଦେହ ଖରାପ, ଚେଷ୍ଟ ପେନ୍, ମାଙ୍କର ବି ସେତେବେଳେ ଟିକେ ଦେହ ଖରାପ ଥିଲା। ସେତେବେଳେ ମତେ ରହିବାର ଦେଓଘରରେ ମାଙ୍କ ପାଖରେ ବାଦ କରେ ତୁ ଏଇଠି ରହ, ସେଇଠି ଥାଏ। ହଠାତ୍ ଧୋତି ଫୋତି ପିନ୍ଧି ଆସି ପହଞ୍ଚିଗଲେ ମାଙ୍କ ରୁମରେ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କଟା ଦେଖନ୍ତୁ, 2012 ମସିହା ବା 13 ମସିହାର ଘଟଣା। କୁହନ୍ତି ମୁଁ ଯିବି ଏବେ, ମୁଁ ଯିବି ଆଜି। ତ ଏଇ ଯେତେବେଳେ ଏଇ କଥାଟା କହୁଛନ୍ତି ସେତେବେଳେ ମାନେ ଆଚାର୍ଯ୍ୟଦେବ ବାହାରି ଯାଇଛନ୍ତି, ଘୁରି ଘୁରିକି ଆସିଲେ, ପୁରା 10-12 କିଲୋମିଟର ଚାଲିକି ଆଇଲେ, ନାଟମଣ୍ଡପରେ ବସିଛନ୍ତି। ମୁଁ ଯାଇ ତାଙ୍କର ପରୀକ୍ଷା ନିରୀକ୍ଷା କରିକି ମୁଁ କହିଲି ଆଜ୍ଞା ଏତେ ଚାଲିକି ଆଇଲେ ଚେଷ୍ଟ ପେନ୍ କିଛି ହଉନି ତ? କହିଲେ ମୁଁ ଯଦି ଏବେ ଇଚ୍ଛା କରିବି ନା ଦୁମକା ପର୍ଯ୍ୟନ୍ତ ଚାଲିକି ଯାଇପାରିବି। ଏଇ ପଜିଟିଭିଟି ଦେଖିକି ମୁଁ ପ୍ରଣାମ କଲି, ଆଉ କିଛି ମୁହଁ ବାକରୁଦ୍ଧ ହେଇଗଲି। ମୁଁ କହିଲି ଆଜ୍ଞା ଯିଏ ଇଚ୍ଛାମୟ ପୁରୁଷ ତାଙ୍କୁ ମୁଁ ତାଙ୍କ ଆଗରେ ଡାକ୍ତରୀ ଦେଖାଉଛି, ଯିଏ ମତେ ଥରେ ଚେତେଇ ବି ଦେଇଥିଲେ ଯେ ତୋର ଡାକ୍ତରୀ ବିଦ୍ୟା ଯୋଉଠି ଶେଷ ମୋର ଡାକ୍ତରୀ ବିଦ୍ୟା ସେଇଠି ସୁରୁ, ତଥାପି ମୁଁ ତାଙ୍କ ଆଗରେ ଡାକ୍ତରୀ ଦେଖାଉଛି ମଝିରେ ମଝିରେ। କ୍ଷମା ପ୍ରାର୍ଥନା କରିକି ପ୍ରଣାମ କରିକି ମୁଁ କହିଲି ଆଜ୍ଞା ପଳେଇ ଆସିଲି। ତେଣୁକରି ଆଜିର ମୋର ବକ୍ତବ୍ୟକୁ ଏଇଠି ସାଙ୍ଗ କରିବାକୁ ପଡିବ, କାହିଁକିନା ମତେ ଆଉ ଗୋଟେ ଜାଗା ମତେ ଯିବାକୁ ପଡିବ। ମୁଁ କ୍ଷମା ପ୍ରାର୍ଥୀ ଦତ୍ତଦାଙ୍କ ପାଖରେ, ଆଉ ଗୋଟେ ଜାଗାରେ କଥା ଦେଇଛି, 8:20ରେ ଜଏନ୍ କରିବି କହିଥିଲି, ଏଇଠି 21 ଅଲରେଡି ହେଇଗଲାଣି। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରିକି ମୁଁ ଏଇଠି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।
ଜୟ ଗୁରୁ। ଡକ୍ଟର ହେମନ୍ତ ନାୟକ ଅତ୍ୟନ୍ତ ସୁନ୍ଦର ଭାବରେ।